ଜିଲ୍ଲାରେ ସାର ଅଭାବ ଏବଂ କଳାବଜାରୀକୁ ନେଇ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିଲେ ଚାଷୀ। ସମ୍ବଲପୁର ଜିଲ୍ଲାରେ ସାର ଅଭାବ ଯୋଗୁଁ ଖରିଫ ଫସଲ ପ୍ରଭାବିତ ହେଉଛି, ଯାହାକି ଆବଶ୍ୟକୀୟ ସାର ସରକାରୀ ସ୍ତରରେ ମିଳୁନଥିବାରୁ ବାହାରେ କଳାବଜାରୀରେ ଚଢ଼ା ଦରରେ ମିଳୁଥିବା ସାରକୁ କିଣୁଛନ୍ତି ଚାଷୀ। ଫଳରେ ଚାଷ କରିବାରେ ସମସ୍ୟା ଉପୁଜୁଛି। ତେଣୁ ତୁରନ୍ତ ସାର ଯୋଗାଇବା ପାଇଁ ଦାବି କରିଛନ୍ତି ଜିଲ୍ଲା ଚାଷୀ ସଂଗଠନ।
ଦେଖୁନ୍ ଦାଦା, ଯେନ୍ କ୍ୱେଶ୍ଚନ୍ ଯେତେବେଳେ ଦରକାର ପଡ଼ଲା ସେତେବେଳେ ଆସନ୍, ଏଟା ନୁହେଁ ଯେ ଆମର ଏଇଟା ଗୋଟେ ତାମାନେ ଗୋଟେ ସେ ଚାକିରି କଲା ଲେଖା ହେଇଗଲାନ। ମୁଇଁ ଭାବୁଛେ ଚାଷୀମାନଙ୍କୁ ଏ ଯେ ଧାନ ବିକ୍ରି ନାଇଁ ହେଲେ ଆମେ ଆନ୍ଦୋଳନ କଲେ ଯାଇକି ଧାନ ବିକୁଛୁଁ। ଯେତେବେଳେ ଆମର ଭରଦର ପହ୍ଲା ରୁଆ ଏଛିନି ଚାଲିଛେ, ଏଛିନି ସାର ଉଭା ନାଇଁ ଖେତେ। ଆଉ ସେଟା ଯେନ୍ ମାନେ ସରକାରୀ ଯେନ୍ ଆମର ସୋସାଇଟି ହେଲା କି ଲ୍ୟାମ୍ପସ୍ ହେଲା, ସେନେ ସାର ନାଇଁନ, ପ୍ରାଇଭେଟ୍ ଡିଲର ମାନଙ୍କର ଅଛି ଆଉ ସେମାନେ ଚଢ଼ା ରେଟ୍ରେ ବିକୁଛନ୍। ଆଉ ଆମକୁ ବାଧ୍ୟ ଗୋଟେ ଯେନ୍ଟା ସରକାର ଏଛିନିକା ମାନଲାନ ଯେ ନାନୋ ୟୁରିଆ କି ନାନୋ DAP କି ଆଉ କେନ୍ସି ଯେନ୍ ଭିଟାମିନ୍ ଥୁପି ଦଉଥିଲେ, ସେଟା ଆଜି ମୁଇଁ ପେପରରେ ପଢ଼ୁଥିଲି ଯେ ଦିଲ୍ଲୀ ସରକାର ବି ସେଟାକେ ତାମାନେ ବ୍ୟାନ୍ କରିଛନ୍। ଆଉ ଆମେ ଦେଖୁଛୁ ଯେ ଆମର ଇନ ଯେ ମୁଖ୍ୟ ଅଛନ୍, ସାର ରେଟ୍ କେତେ ଜଣା ନାଇଁନ ତାହାକୁ, ଯେ ଆମର ଜିଲ୍ଲାର ଯେ କୃଷି ଅଧିକାରୀ ଆନ୍, ତାକୁ କେନ୍ ସାର କେତେ ରେଟ୍ ସେ ନାଇଁ ଜାନି ପାରବାର୍ ବୋଲେ ସେ କାଣା ଆମେ ଭାବବା ଏନୁ? ସିଓର ତାମାନେ କଳାବଜାରୀ ହଉଛେ। ଦେଖୁନ୍ ଏଛିନିକା ଦେଖୁନ୍, ଏଛିନି DAP ମୁଖ୍ୟ ହେଲା, ଗ୍ରୋମର ହେଲା, କାଦୋ ସାର ଯେନ୍ଟା କହୁଛୁଁ, ପହ୍ଲା ରୁଆ ବେଲେ ଯେନ୍ଟା କାଦୋ ସାର, ସେଟା ପୁରା ଅଭାବ ଅଛେ ଜିଲ୍ଲାରେ। କୁଚିଣ୍ଡା ଉପଖଣ୍ଡ ନାଇଁନ, ରେଢ଼ାଖୋଲ ଉପଖଣ୍ଡ ନାଇଁନ, ଆମର ଜିଲ୍ଲା ସଦରରେ ବି ନାଇଁନ, ସମ୍ବଲପୁର ଜିଲ୍ଲା ସଦରରେ ବି ତାମାନେ ସୋସାଇଟି ମାନକେ ନାଇଁନ, ପ୍ରାଇଭେଟ ଡିଲର ମାନଙ୍କର କାଁ ମା ଅଛେ। ଆଉ ଯେତେ ସାର ଆମକୁ ଏଛିନି ରିକ୍ୱାରମେଣ୍ଟ ହେ, ସେତିକି ସାର ଆଭେଲେବୁଲ୍ ନାଇଁନ। ଆଉ ଏନୁ ଏମାନେ ବି ତତ୍ପର ନାଇଁନ। ଏମାନେ ବି ଆମେ ଆସିଲି କରି ଆମେ ଯଦି ଆନ୍ଦୋଳନ କର୍ମୁ କି ଲାଗୁଆ କର୍ମୁ, ସେତ୍କି ବେଲେ ଯାଇ ସେ ତାଙ୍କର ଲିଷ୍ଟ ବାହାର କରିଛନ୍, କେତେ ଷ୍ଟକ୍ ଆସେ, କେତେ ଡେସ୍ପାଚ୍ ହେଲାନ, ସେ ଆମର ମାର୍କେଟ ଅଫିସରକେ ଡାକ। ଆମେ ଯଦି ଏଇଟା ଗୋଟେ କର୍ମୁ, ଆମେ ନିଜର ଚାଷ କେତେବେଲେ କରିପାରମୁ? ଏନୁ ଆପଣମାନେ ଜାଣୁନ୍ ଏବେ କେନ୍ତା ଚଲୁଛେ କୃଷି ବିଭାଗଟା ଇଏ।
ଯୋଉ ଅଭାବ ସାର ଗୁଡ଼ାକ ପ୍ରାଇଭେଟରେ ମିଳିପାରୁଛି କି, ଏଇ ଯୋଉ ଅଭାବ ସାର କଥା କହୁଛନ୍ତି?
ପ୍ରାଇଭେଟ ଚଢ଼ା ଦରରେ ମିଲୁଛେ, ଯେନ୍ଟା 1300ଟା 1700 1800ରେ ମିଲୁଛେ। ସେନୁ ଚାଷୀ ସେନୁ ହଇରାଣ ହଉଛନ୍। ଆଉ ଯେତେବେଲେ ନା ହେଲେ ବାଧ୍ୟ ହେଇକରି ଆନବା, ସେନୁ ପୁରା ଚାଷୀର ମେରୁଦଣ୍ଡ ଭାଙ୍ଗୁଛେ। ସେନୁ ଯେନ୍ ଦୁଇ ପଇସା ତାର ଅଗଲାବା, ଦେଖୁନ୍ ବର୍ଷାରେ ବି ତ ଧାନ ଭିଜିଲା, ବହୁତ କଡ଼ାରେ ବିକ୍ରି କରିଛେ। ଏଛିନି ବି ସେ ହିସାବେ ହଉଛେ। ଯଦି ଚଢ଼ା ରେଟ୍ରେ ମିଲୁଛେ ବୋଲେ ନାଇଁ, ଯଦି ବାହାରେ ମିଲବା ଚଢ଼ା ଦରରେ ମିଲୁଛେ, ସେଟା ବାଧ୍ୟ ହେଇକରି ନେବେ ଚାଷୀ। ପୁରା ପ୍ରଶାସନ ଦାୟୀ, ସେମାନେ ତଦାରଖ କରବା କଥା। ଆଜି ତକ୍ ଆପଣ କେବେ ଦେଖିଲେ ନା କେନେ ଅଫିସରେ ଇ ସାର ଗୁଦାମରେ ରେଟ୍ କରିଛନ୍ କେଁ?
ସେପଟେ ତୁରନ୍ତ ବିଭିନ୍ନ ସ୍ଥାନରେ ମିଳୁଥିବା କଳାବଜାରୀ ସାର ଉପରେ ଚଢ଼ାଉ କରାଯିବା ସହିତ ବର୍ତ୍ତମାନ ଯେଉଁ ସାର ମହଜୁଦ ରହିଛି ତାହାକୁ ବ୍ୟବହାର କରିବା ସହ ଆବଶ୍ୟକୀୟ ସାର ତୁରନ୍ତ ଅଣାଯିବ ବୋଲି ପ୍ରକାଶ କରିଛନ୍ତି କୃଷି ଅଧିକାରୀ।
ପ୍ୟାକ୍ସ ତ ଟାଇମ୍ ଟୁ ଟାଇମ୍ ତାକୁ ଫେଜ୍ ୱାଇଜ୍ ଦିଆଯାଉଛି। ଆମର ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ମଧ୍ୟ ଦିଆହେଇଛି ସାର ଭାଙ୍ଗିକି, ମାନେ ଯେଉଁ ଲଟ୍ରେ ଆସୁଛି ସେଇଟା ମାର୍କଫେଡ୍ ଏବଂ ଅନ୍ୟାନ୍ୟ କମ୍ପାନୀମାନଙ୍କର ଯେଉଁ ଆସୁଛି, ଏଇ ଯେଉଁ PPL ହଉ, IPL ହଉ କିମ୍ବା ଇଏ, ସେଇଟା ଫେଜ୍ ୱାଇଜ୍ ତାଙ୍କୁ ବିଭିନ୍ନ ଡିଭାଇଡ଼ କରିକି ସବୁ ଦିଆଯାଉଛି। ତ ସୋସାଇଟିମାନଙ୍କ ପାଖରେ ଯେହେତୁ ଲୋକଙ୍କ ଆମର ରହୁଛି ଏ ଚାଷୀଙ୍କ ସଂଗଠନ ଯେଉଁଟା ସୋସାଇଟି, ସେଠୁ ସେମାନେ ଡାଇରେକ୍ଟ ପାଇଯାଉଛନ୍ତି, ଶୀଘ୍ର ପାଇଯାଉଛନ୍ତି। ସେଥିପାଇଁ କମ୍ପ୍ଲିଟ୍ ହେଇ ତାଙ୍କର ହୁଏତ ଶେଷ ହେଇଯାଇଥିବ। କିନ୍ତୁ ବର୍ତ୍ତମାନ ଆମେ
ପ୍ରାଇଭେଟ ସଂସ୍ଥା 500 ଟଙ୍କା, 600 ଟଙ୍କା ଅଧିକା କରିକି ବିକ୍ରି କରୁଛନ୍ତି।
ସେଇଟା ମୋ ନଜରକୁ ତ ଆସିନି। ମୁଁ ତାକୁ ୟା ଭିତରେ ଆଜି ଯେଉଁ ଆମର ଚାଷୀ ସଂଗଠନ ସହିତ ଯେଉଁ ଡିସ୍କସନ୍ ହେଲା, ସେଇ ଜିନିଷରେ ଆମେ ଆଜି ଭିତରେ ଆମେ ତାର କାର୍ଯ୍ୟାନୁଷ୍ଠାନ ଦେଖିବୁ। ସମସ୍ତଙ୍କ ବ୍ଲକରେ ପୁରା ଯେତିକି ଆମର ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି ଏବଂ BO ଅଛନ୍ତି, WO ଅଛନ୍ତି, ସେମାନଙ୍କ ମାଧ୍ୟମରେ ସେସବୁ ଚେକ୍ କରିବା ପାଇଁ ମୁଁ ଆଜି ଇନଷ୍ଟ୍ରକ୍ସନ୍ ଦେଉଛି। ଆମର ଜିଲ୍ଲାକୁ ଆମର ଆସିବାର ଥିଲା ଟୋଟାଲ ଏଇ ଜିଲ୍ଲା ପାଇଁ ୟୁରିଆ 24,000 ମେଟ୍ରିକ୍ ଟନ୍, DAP 11,000, muriate of potash 2500 ଏବଂ NPKS 12,500। ସେ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆସିସାରିଛି 13,213 MT urea, 5279 MT DAP, 1692 MT MOP ଏବଂ 7636 MT NPKS ବା ବିଭିନ୍ନ ଆମର NPK କମ୍ବିନେସନ୍ର ଯେଉଁ ମିକ୍ସ ଫର୍ଟିଲାଇଜର ଯାକ, କମ୍ପ୍ଲେକ୍ସ ଫର୍ଟିଲାଇଜର, ସେଗୁଡ଼ା ସବୁ ଆସିସାରିଛି।
ଷ୍ଟକ୍ କେତେ ରହିଛି ବର୍ତ୍ତମାନ?
ଷ୍ଟକ୍ ବର୍ତ୍ତମାନ ସୁଦ୍ଧା ରହିଛି ବାଲାନ୍ସ, ଏଇଟା 4 ଦିନ ତଳର ଫିଗର ଏଇଟା, 5868 MT ହେଉଛି ୟୁରିଆ, DAP 2146, MOP 1028 ଏବଂ NPKS 3800।